5/5/2026 ମଙ୍ଗଳବାର ଆପଣଙ୍କର ଗୃହର, ଅଫିସର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ ଟ୍ରାଙ୍ଗେଲ୍ ସେପ୍ର ଗୋଟେ ରେଡ଼୍ ଚକ୍ରେ କିମ୍ବା ମୁର୍ଜରେ ଆଜି ଟ୍ରାଙ୍ଗେଲ୍ ସେପ୍ କରିଦିଅନ୍ତୁ। ଆପଣ ଆଜି ଦେବୀ ମା ମଙ୍ଗଳା ମା, ତାରିଣୀ ମା, ହନୁମାନ ଭଗବାନ, ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଲାଲ ଫୁଲ କିଛି ଆଣିକି ଭଗବାନଙ୍କର ମୁଖ୍ୟ ଦ୍ୱାରରେ ରଖନ୍ତୁ, ନିଜ ଟେବୁଲ ଉପରେ ରଖନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଯଦି କିଛି ଯାତ୍ରା କରୁଛନ୍ତି, ଯାତ୍ରା କରିବାରେ ଗୁଡ଼ କିମ୍ବା ମହୁ ଖାଇକି ଯାଆନ୍ତୁ, ଯାତ୍ରା ବି ଶୁଭ ରହିବ। ଆଜି ହେଉଛି ଚତୁର୍ଥୀ ଅଛି। ଯଦି ମଙ୍ଗଳବାର ଚତୁର୍ଥୀ ଆସେ, ମଙ୍ଗଳ ଚତୁର୍ଥୀ କୁହାଯାଏ, ଅତ୍ୟନ୍ତ ଶୁଭ ହେଇଥାଏ। କୃଷ୍ଣ ପକ୍ଷ ହେଉ, ଶୁକ୍ଳ ପକ୍ଷ ହେଉ, ଇଏ ସଙ୍କଟ ମୋଚନ ସ୍ତୋତ୍ର ଆଜି ପାଠ କରନ୍ତୁ। ଆପଣ ଆଜି ଗଣେଶ ଭଗବାନଙ୍କୁ ଗୁଡ଼, ମହୁ, ତା ଦେହରେ ଆପଣ ଟିକେ ଶ୍ଵେତ ସୋରିଷ ପକାଇଦେବେ, ଦୁବ ପକାଇଦେବେ, ସବୁ କଳା ରାଶି ପକାଇକି ସବୁ ଗୋଳେଇକି ଗୋଟିଏ ଗୋଟିଏ ଓଁ ଗଂ ଗଣପତୟେ ନମ, ନହେଲେ ଓଁ ଗଂ ବିଘ୍ନ ନାଶନାୟ ନମ, ଏଇ ମନ୍ତ୍ର ପଢ଼ିକି ଗଣେଶ ଭଗବାନଙ୍କୁ 108 ଅର୍ପଣ କରନ୍ତୁ। ଅନେକ ବାଧା ବିଘ୍ନ ଦୂର ହେବ। ଆପଣ ଆଜି ଯଦି ସମୟ ଅଭାବ, ଅତି କମରେ 9 ଥର ମଧ୍ୟ କରନ୍ତୁ, କିନ୍ତୁ ଆଜି କରନ୍ତୁ। ଆଜି କିଛି ବାଧା ଦୂର ହେବା ସହିତ ଆପଣଙ୍କର କୌଣସି କାମ ହେଇଯିବ, କ୍ୟାରିୟର ରିଲେଟେଡ଼। ଏବେ ଯାହା ନିୟର ଆପଣଙ୍କର କୌଣସି ଗୋଟେ ବଡ଼ ଇଭେଣ୍ଟ ଅଛି, କିଛି କାମ ଅଛି, ଜବ୍ ପ୍ରୋବ୍ଲେମ୍ ଅଛି, ଆପଣ ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ଓଁ ଗଂ ଗଣପତୟେ ନମ 108 ଥର ଜପ କରିପାରିବେ। ଗଣେଶଙ୍କର ବନ୍ଦନା ମଧ୍ୟ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ନଡ଼ିଆ ବି ବସାଯାଏ।